ଉପଭୋକ୍ତାଙ୍କ ଉପରେ ମହଙ୍ଗା ମାଡ଼। ଗତକାଲି ପେଟ୍ରୋଲ ଡିଜେଲ ଦର ବଢ଼ିବା ପରେ ଆଜିଠାରୁ ବର୍ଦ୍ଧିତ 0.5% ସେବା କର ବା ସର୍ଭିସ ଟ୍ୟାକ୍ସ ଲାଗୁ ହୋଇଛି। ଏହାର ପ୍ରଭାବରେ ଟେଲିକମ୍, ଡିଟିଏଚ୍, ରେସ୍ତୋରାଁରେ ଖାଇବାଠାରୁ ଆରମ୍ଭ କରି ଫିଲ୍ମ ଟିକେଟ୍ ଓ ବିମାନ ସେବା ମହଙ୍ଗା ହୋଇଛି।
ଆଜି ଏ ଦେଶେ ସବୁ ମହଙ୍ଗା ମହଙ୍ଗା, ଆଜି ଏ ଦେଶେ ସବୁ ମହଙ୍ଗା ମହଙ୍ଗା, ଭାତ ମହଙ୍ଗା, ଭାତ ମହଙ୍ଗା, ଏଠି ରୁଟି ମହଙ୍ଗା, ଘର ମହଙ୍ଗା।
1979ରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ବଳିଦାନର ଗୀତ ଇଏ। ପ୍ରାୟ 36 ବର୍ଷ ତଳେ ଯେଉଁ ମହଙ୍ଗା ମାଡ଼ ଥିଲା, ଆଜି ବି ସେହି ଅବସ୍ଥା। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବେଲଗାମ ହୋଇଥିବା ବେଳେ ଆଜିଠାରୁ ସର୍ଭିସ ଟ୍ୟାକ୍ସ ବା ସେବା କର 15% ହୋଇଛି। 0.5% ସେବା କର ବୃଦ୍ଧି ଯୋଗୁଁ ରେସ୍ତୋରାଁରେ ଖାଇବା ଏବଂ ଫିଲ୍ମ ଦେଖିବା ପାଇଁ ଏବେ ପକେଟରୁ ଯିବ ଅଧିକ ଅର୍ଥ। ବ୍ୟୁଟି ପାର୍ଲରରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ରେଳ ଓ ବିମାନ ଯାତ୍ରା ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ମୋବାଇଲ, ଡିଟିଏଚ୍ ସେବା, ବିଜୁଳି ଓ ପାଣି ବିଲ୍ ମହଙ୍ଗା ହୋଇଛି।
Middle class people travel through those things should be maintained balanced or something like that. Government should reconsider the service tax according to people's need.
ସରକାର କହୁଛି ଯେ ମୁଁ ସବୁ ଜିନିଷ ଶସ୍ତା କରିଦେଲି, କିନ୍ତୁ ତାଙ୍କର ଯେଉଁ ମାଧ୍ୟମରେ ସେ ସର୍ଭିସ୍ ଟ୍ୟାକ୍ସ ଇମ୍ପୋଜ୍ କରିଛି, ସେଥିରେ ନିଶ୍ଚିତ ଖାଉଟିମାନେ ହଇରାଣ ହେବେ।
ଚଳିତ ବର୍ଷ ବଜେଟରେ 0.5% କୃଷି କଲ୍ୟାଣ ସେସ୍ ଲଗାଇବାକୁ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ଏହି 0.5% ସର୍ଭିସ ଟ୍ୟାକ୍ସ ମାଧ୍ୟମରେ ହିଁ ଆଦାୟ ହେବ। 15% ସର୍ଭିସ ଟ୍ୟାକ୍ସରୁ ସରକାରଙ୍କୁ ପ୍ରାୟ 5000 କୋଟି ଟଙ୍କାର ଅତିରିକ୍ତ ରାଜସ୍ୱ ମିଳିବ। ତେବେ ଗତ ଏକ ବର୍ଷ ମଧ୍ୟରେ ସର୍ଭିସ ଟ୍ୟାକ୍ସ ପ୍ରାୟ 2.64% ବୃଦ୍ଧି ପାଇଛି।
ଯେଉଁମାନଙ୍କ ପାଇଁ କଲେ ମଧ୍ୟ ସେଇ କୃଷକଟିଏ ପାଇଁ ଯଦି ଯୋଜନା କରୁଛନ୍ତି, ସେଇ କୃଷକ ମଧ୍ୟ ଏଥିରେ ଆଫେକ୍ଟେଡ଼ ହେବାକୁ ଯାଉଛି, କାରଣ ସିଏ ମଧ୍ୟ ବିଭିନ୍ନ ପ୍ରକାର ସେବା ପାଇଁ ଯେଉଁ ପଇସା ଦେଉଥିଲା, ସେଥିପାଇଁ ବର୍ତ୍ତମାନ ତାକୁ ଅଧିକ ଦେବାକୁ ପଡ଼ିବ। ପ୍ରାୟ 1000 ଟଙ୍କା ଯଦି ବିଲ୍ ହେଉଛି, ଆପଣଙ୍କ ମୋବାଇଲ ବିଲ୍ ହେଉଛି କିମ୍ବା ରେଷ୍ଟୁରାଣ୍ଟରେ ଯାଇ ଖାଉଛନ୍ତି, ତାହେଲେ 1000 ଟଙ୍କାରେ ବର୍ତ୍ତମାନ ଏଇଟା 2 ଟଙ୍କାରୁ 5 ଟଙ୍କା ବଢ଼ିଯିବ।
ଗତକାଲି ପେଟ୍ରୋଲ ଲିଟର ପିଛା 2 ଟଙ୍କା 58 ଏବଂ ଡିଜେଲ 2 ଟଙ୍କା 26 ପଇସା ବୃଦ୍ଧି କରାଯାଇଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।